ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ମହୋତ୍ସବ ପରେ ମଙ୍ଗଳବାର ବଡ଼ତୁରାଙ୍ଗ ଗ୍ରାମ ନନ୍ଦ ଉତ୍ସବରେ ଉତ୍ସବ ମୁଖର ହୋଇଉଠିଛି। ଶୁଣ୍ଡିସା ପଡ଼ାର ଆୟୋଜନରେ ଶ୍ରୀକୃଷ୍ଣ, ଶ୍ରୀରାଧା, ଗୋପୀ ଗୋପାଳ ବେଶଧାରୀମାନଙ୍କ ନଗର ପରିକ୍ରମା ଗ୍ରାମକୁ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିଥିଲା। ସ୍ଥାନୀୟ ମନ୍ଦିରରେ ପୂଜାର୍ଚ୍ଚନା ପରେ ଏହି ନଗର ପରିକ୍ରମା ଗାଁ ଏ ମୁଣ୍ଡରୁ ସେ ମୁଣ୍ଡକୁ ଯିବା ସମୟରେ ପ୍ରତି ପରିବାରରେ ଦୀପ ପ୍ରଜ୍ୱଳନ ସହିତ ଫୁଲ, ଚନ୍ଦନ, ତିଳକ ଲଗାଇ ବେଶଧାରୀଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ଅନେକ ସ୍ଥାନରେ ଶ୍ରୀକୃଷ୍ଣ, ଶ୍ରୀରାଧାଙ୍କ ପାଦ ଧୋଇ ପୋଛି ଗ୍ରାମବାସୀ ନିଜ ସନାତନ ଧର୍ମର ମହାନୁଭବତା ଦେଖାଇଥିଲେ। ଏହି ଦୃଶ୍ୟ ବେଶ୍ ମନୋରମ ଓ ହୃଦୟସ୍ପର୍ଶୀ ହୋଇଥିଲା। ଏ ସମୟରେ ଶ୍ରୀକୃଷ୍ଣ, ଶ୍ରୀରାଧା, ଗୋପୀ ଗୋପାଳ ପ୍ରମୁଖ ବେଶଧାରୀଙ୍କୁ ବିଭିନ୍ନ ଫଳ, ପଞ୍ଚାମୃତ, ମିଷ୍ଟାନ୍ନରେ ଆପ୍ୟାୟିତ କରାଯାଇଥିଲା। ସନ୍ଧ୍ୟାରେ ସଂକୀର୍ତ୍ତନ କାର୍ଯ୍ୟକ୍ରମ ଦର୍ଶକଙ୍କ ମନ ମୋହିଥିଲା। ଦିନରେ ଶିକ୍ଷାର୍ଥୀମାନେ ବିଭିନ୍ନ ନୃତ୍ୟ ସଙ୍ଗୀତ ପରିବେଷଣ କରିଥିଲେ। ଏହି ଉତ୍ସବରେ ବିଭିନ୍ନ ବ୍ୟକ୍ତିବିଶେଷ ଅତିଥି ଭାବେ ଯୋଗଦେଇ ଉତ୍ସବର ସଫଳତା କାମନା କରିଥିଲେ। ମୁଣ୍ଡେନପାଲି ସରସ୍ୱତୀ ଶିଶୁ ମନ୍ଦିର ପକ୍ଷରୁ ଆୟୋଜିତ ଏହାକୁ ଯୁଯୁମୁରା ବ୍ଲକ ଅନ୍ତର୍ଗତ ବାହାମ ପଞ୍ଚାୟତର ବଡ଼ତୁରାଙ୍ଗର ଶୁଣ୍ଡିସା ପଡ଼ାବାସୀ ଏଥିରେ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ଏହାକୁ ଶରତ ସାହୁ, ମନୋଜ କୁମାର ସାହୁ, ବାବଲୁ ସାହୁ, ପ୍ରକାଶ ବେହେରା, ସନାତନ ବେହେରା ଓ ଦିଲେଶ୍ୱର ଜଉଡ଼ି ସଂଯୋଜନା କରିଥିଲେ। ଅନୁଷ୍ଠାନ ସଭାପତି ସରୋଜ କୁମାର ନାଥ, ସମ୍ପାଦକ ରଞ୍ଜନ ନାଥ, ପ୍ରଧାନ ଆଚାର୍ଯ୍ୟ ଓ ଗୁରୁମାମାନେ ଏହାକୁ ପରିଚାଳନା କରିଥିଲେ।
ରାଧେ ରାଧେ। ମୁଁ ଶ୍ରୀମତୀ ସଙ୍ଗୀତା ବେହେରା, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ମୁଣ୍ଡନପାଲିର ଜଣେ ଆଚାର୍ଯ୍ୟା। ଆଜି ଆମେ ଆସିଛୁ ବଡ଼ତୁରାଙ୍ଗ ଗ୍ରାମକୁ, ଯାହାକି ଆଜିର କାର୍ଯ୍ୟକ୍ରମ ହେଉଛି ଜନ୍ମାଷ୍ଟମୀ। ଆଜି ନନ୍ଦୋତ୍ସବ ପାଳିତ ହେଉଛି ଏବଂ ଏହି ଗ୍ରାମର ସୌଜନ୍ୟରେ ଏହା ପାଳିତ ହେଉଛି। ପ୍ରତ୍ୟେକ ଛାତ୍ରଛାତ୍ରୀ ଆମ ବିଦ୍ୟାଳୟର ଶ୍ରୀକୃଷ୍ଣ ଏବଂ ଶ୍ରୀରାଧା ବେଶରେ ଆସିଛନ୍ତି ଏବଂ ଗୋପୀ ଗୋପାଳ ବେଶରେ ଅଛନ୍ତି। ଏହି ଗ୍ରାମବାସୀ ବୃନ୍ଦ ତଥା ମା' ମାନେ ଏଠାରେ ଗୋଟିଏ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିଛନ୍ତି ଏବଂ ପ୍ରତି ଗୃହକୁ ଆମେ ଯାଇଥିଲୁ। ଆମର ଯେଉଁ ଅଛନ୍ତି ଗୋପୀମାନେ, ସେମାନେ ଦହି ହାଣ୍ଡି ଧରିଥିଲେ ଏବଂ ପ୍ରତି ଗୃହରେ ଯେତେବେଳେ ପୂଜାର୍ଚ୍ଚନା କରୁଥିଲେ, ସମସ୍ତଙ୍କୁ ପ୍ରସାଦ ବଣ୍ଟନ ହୋଇଥିଲା। ତା ସହିତ ଦହି ମଧ୍ୟ ସେବନ କରିବାକୁ ଦିଆଯାଇଥିଲା ଏବଂ ମା' ମାନେ ବହୁତ ସୁନ୍ଦର ଭାବରେ ଶ୍ରୀକୃଷ୍ଣ ଶ୍ରୀ ରାଧାଙ୍କୁ ପୂଜାର୍ଚ୍ଚନା କରିଥିଲେ ଏବଂ ସମସ୍ତଙ୍କୁ ପ୍ରସାଦ ସେବନ କରାଇଥିଲେ।
ସୁଶ୍ରୀ ଜ୍ୟୋତିର୍ମୟୀ ବାଘ, ପ୍ରଧାନାଚାର୍ଯ୍ୟ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ମୁଣ୍ଡାନପାଲି। ଆମେ ଗୋଟେ କାର୍ଯ୍ୟକ୍ରମରେ ଆସିଛୁ। ଏଇଟା ହେଉଛି ଆମର ଭାରତୀୟ ସଂସ୍କୃତି ପରମ୍ପରା ଆଧାରିତ ନେଇକି ଗୋଟିଏ ସୁନ୍ଦର ଅନୁଷ୍ଠାନ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର। ଏବଂ ଆଜି ଆମେ ଯେଉଁ କାର୍ଯ୍ୟକ୍ରମରେ ଆସିଛୁ, ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ଉତ୍ସବ, ତାହାକୁ ଆମେ ନନ୍ଦୋତ୍ସବ ରୂପରେ ଆମେ ଆଜି ପାଳନ କରୁଛୁ। ଏବଂ ଆଜି ଯେଉଁ ଗ୍ରାମକୁ ଆସିଛୁ ଆମେ, ବଡ଼ତୁରାଙ୍ଗ ଗ୍ରାମର ସମସ୍ତ ଗ୍ରାମବାସୀ ବୃନ୍ଦ ଲୋକଙ୍କୁ ନେଇକିନା ହିଁ ତାଙ୍କର ସହଯୋଗରେ ଏହି କାର୍ଯ୍ୟକ୍ରମଟି ହେଇଛି। ଏବଂ ଯେଉଁ ପରିବେଶରେ ଏଇ କାର୍ଯ୍ୟକ୍ରମଟି ହେଇଛି, ବହୁତ ସୁନ୍ଦର ଏବଂ ଆଧ୍ୟାତ୍ମିକ ପରିବେଶରେ ହୋଇଛି। ଏବଂ ସବୁ ଯେତେ ଅଛନ୍ତି ମା' ମାନେ ତଥା ଗ୍ରାମବାସୀ ବୃନ୍ଦ ମଧ୍ୟ ବହୁତ ସହଯୋଗ କରିଛନ୍ତି ଏବଂ ଆଧ୍ୟାତ୍ମିକ ପରିବେଶରେ ପ୍ରତ୍ୟେକ ଘରକୁ ଯାଇକି ସବୁ ଯେତେ ଅଛନ୍ତି ଆମର ଶିଶୁ ମନ୍ଦିରର ଯେତେ ଛାତ୍ରଛାତ୍ରୀମାନେ ଯେଉଁ ବେଶରେ ଆସିଥିଲେ, ରାଧାକୃଷ୍ଣ, ଶ୍ରୀରାଧା, ଶ୍ରୀକୃଷ୍ଣ, ଗୋପୀ ଗୋପାଳ ଇତ୍ୟାଦି ବେଶରେ, ସମସ୍ତଙ୍କୁ ସେମାନେ ଆଧ୍ୟାତ୍ମିକ ପରିବେଶରେ ସେମାନଙ୍କୁ ପୂଜା ଅର୍ଚ୍ଚନା କରିଥିଲେ ତଥା ବିଭିନ୍ନ ପ୍ରକାରର ପ୍ରସାଦ ସେବନ ଇତ୍ୟାଦି ଦେଇକି ତାଙ୍କୁ ପ୍ରସାଦ ଦେଇଥିଲେ ଏବଂ ତାଙ୍କୁ ବହୁତ ସୁନ୍ଦର ଭାବରେ ତାଙ୍କୁ ସ୍ୱାଗତ ଜଣାଇଥିଲେ। ଏହା ହେଉଛି ବହୁତ ଉଚ୍ଚକୋଟୀର ଏବଂ ମୋତେ ଲାଗୁଛି ଯେ ଏଇଭଳି ଏ ପରିବେଶରେ ଯଦି ପ୍ରତ୍ୟେକ ଗ୍ରାମରେ ଏଇଭଳିଆ କାର୍ଯ୍ୟକ୍ରମ ହେବ, ଏଇ ବିଦ୍ୟାଳୟ କାହିଁକି, ପ୍ରତ୍ୟେକ ଜାଗାରେ ଜନ୍ମାଷ୍ଟମୀର ମହତ୍ତ୍ୱ ଅଧିକ ଭାବରେ ମହତ୍ତ୍ୱପୂର୍ଣ୍ଣ ହେଇପାରିବ। ଏତିକି କହିବି।
ରାଧେ ରାଧେ। ମୁଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ମୁଢ଼ାନପାଲିରୁ ଆସିଛି। ଆଜି ଆମେ ବଡ଼ତୁରାଙ୍ଗ ଗ୍ରାମରେ ନନ୍ଦୋତ୍ସବ ପାଳନ କରିବାକୁ ଆସିଛୁ। ଆମ ସଂସ୍କୃତି ଓ ପରମ୍ପରାକୁ ବଜାୟ ରଖିବା ପାଇଁ ଆମେ କରୁଛୁ। ଧନ୍ୟବାଦ।
कृष्णा जन्माष्टमी का त्यौहार निमित्त हमारा कंपनी में जो कृष्णा अभियान आयोजन रखा गया, वो अति सुंदर रहा। ऐसा प्रोग्राम हर साल अवश्य होना चाहिए। जय श्री कृष्ण।
କୃଷ୍ଣ ବେଶରେ ଆସିଛେ ଆଉ ମୋତେ ବହୁତ ଭଲ ଲାଗୁଛି। ସବୁର ଆଶୀର୍ବାଦ ମିଳୁଛି।